Welcome back to my channel. So ଆଜି ଆଉ ଗୋଟେ ନୂଆ ବର୍ଥଡେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome କରୁଛି। ସୋ ଆଜି ହେଉଛି ବର୍ଥଡେ ଆମର, ମାନେ ମୋ ଫ୍ରେଣ୍ଡର ପିୟୁଷର। ତାକୁ ଆପଣ ତ ଦେଖିଥିବେ ମୋର ବହୁତ ସାରା ବ୍ଲଗ୍ରେ, ସେ ଥାଏ ନର୍ମାଲି। ଆଣ୍ଡ ଆମର ଯେତିକି ଗୋଟେ ଗ୍ୟାଙ୍ଗ ଅଛି, ମାନେ ଫୋର୍ ମେମ୍ବର୍ସ ଅଫ୍ ଗ୍ୟାଙ୍ଗର, he is one of them. So ଆଜି ହେଉଛି ତାର ବର୍ଥଡେ। ସୋ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି ଆଣ୍ଡ ସିଏ ଆଜି ଆମକୁ ପାର୍ଟି ଦେଉଛି କେଉଁ ଗୋଟେ ରେଷ୍ଟୁରାଣ୍ଟରେ। ସୋ ଆମେ ନିଲୋଫର, ସୋନାଲି, ମୁଁ ବର୍ତ୍ତମାନ ଯିବୁ, ସେଇଠି ପହଞ୍ଚିବୁ, ଆମେ ସେଠି କେକ୍ କାଟିବୁ ଆଣ୍ଡ ଆମ ଡିନର୍ ବି ସେଠି ଅଛି। ସୋ let's go. ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି ଆଣ୍ଡ ମୁଁ ଓଲା କ୍ୟାବ୍ ମଗେଇ ଦେଇଛି। ଚାଲନ୍ତୁ ଯିବା। It's already 7. ଆମର 7 ମାନେ ଟାଇମିଂ 7 ଥିଲା, ବଟ୍ ଏବେ ଲେଟ୍ ହେଇସାରିଲାଣି, ତ ମୋତେ ଜଲ୍ଦି ଜଲ୍ଦି ବାହାରିବାର ଅଛି। So let's go.
ଭଲ ଦେଖାଉଛି ତ ନା? ଭଲ ଦେଖାଯାଉନି।
ହେଲା, ମାନେ ନିଲୋଫର ମାନେ ଆସିଛି ତ ଅଫିସରୁ, ସେ ଟିକେ ମେକଅପ୍ ଫେକଅପ୍ ହେଇନି, ତ ଏବେ ହବ। ଆମେ ଟିକେ ଆସିକି ଜଲ୍ଦି ପହଞ୍ଚି ଯାଇଛୁ ଏଠି। ଆଉ ଇଏ ସବୁ ଗିଫ୍ଟ ନେଇକି ଆସିଛି, ତା ପାଇଁ ଟି ସାର୍ଟ ଆଉ କେକ୍ ଆଣିଦେଇଛି ସେ।
ସପିଂ କରିକି ବି ଆଇଛି।
ମୁଁ ପୁରା ଆରାମସେ ଆସି ପହଞ୍ଚିଲି, ସେ ସବୁ କାମ କରିକି ଆସିଛି, ତାକୁ ମୁଁ ସବୁ ରେସ୍ପନ୍ସିବିଲିଟି ଦେଇକି ଆସିଥିଲି ଏଠି। ସୋ ଆମେ ଜଲ୍ଦି ପହଞ୍ଚିଛୁ, ସେମାନେ କେହି ବି ଆସିନାହାନ୍ତି। ଆମେ ଏଠି ବସିବୁ, ନିଲୋଫର ଟିକେ ଏବେ ମେକଅପ୍ ଫେକଅପ୍ ହବ ଯାଇକି, ତାପରେ ଆମର ସବୁ ଷ୍ଟାର୍ଟ ହବ। So we are waiting for Sonali and the birthday boy Piyush. Very much pathetic କି ଆମେ କେକ୍ ନେଇକି ଆସିଲୁ, ବଟ୍ ହୋଟେଲର ପଲିସି ହେଲା କି ବାହାରର କେକ୍ ଏଠି ଆଲାଉଡ଼ ନାହିଁ। ସୋ ଆମେ we are not allowed to cut the cake inside the hotel. So ବାହାରେ ତାଙ୍କର ସବୁ ଆରେଞ୍ଜମେଣ୍ଟ ଅଛି, ଚେୟାର ୱେୟାର ସବୁ ପଡ଼ିଛି, ତ ସେଇଠି ଆମେ କେକ୍ କାଟିବୁ ଆଉ ଡାଇନିଂଟା କେବଳ ଭିତରେ କରିବୁ। So yeah, like this. ଆମେ ତ ୱାସରୁମ୍ରେ ଅଛୁ। ନିଲୋଫର ଟିକେ ଫ୍ରେଶନ୍ ଅପ୍ ହେବ ଆଉ ଟିକେ। କେତେ କଷ୍ଟରେ ନିଲୋଫର ଆଜି ନେଇକି ଆସିଥିଲା ସବୁ କେକ୍ ଫେକ୍ ସବୁ ଆଣିଥିଲୁ, କିଛି ନାହିଁ। କିନ୍ତୁ ବାହାରେ ଚେୟାର ବି କିଛି ଅସୁବିଧା ହବନି ନା, ସେଇଠି ଆରାମସେ କାଟିଦେବ। ଭଲ ବି ଆରେଞ୍ଜ କରିଛନ୍ତି ବାହାରେ, ବାହାରେ ବି ଭଲ ସବୁ ହେଇଛି। ମୁଁ ଆପଣଙ୍କ ସହିତ ସେୟାର କରିବି, କିଛି ପ୍ରୋବ୍ଲେମ୍ ନାହିଁ। ये सब लोग अभी आ गए हैं, ମାନେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଇଏ ହେଲା ସୋନାଲି ଆମର, ଇଏ ହେଲା ଆମ ନିଲୋଫର, ଏଇଟା ହେଲା ଆମ ରେଷ୍ଟୁରାଣ୍ଟ ଆଉ ମମ୍ମି। एंड इधर अभी हमारा पार्टी होगा, पार्टी। ठीक है, चलो। आपके बर्थडे के अवसर पर आप क्या बोलना चाहते हैं, बताइए।
कब पैदा हुए थे? टाइमिंग क्या है आपका?
पूछना पड़ेगा घर से।
आपको आपके जन्मदिन की बहुत सारे शुभकामनाएं।
Thank you.
और आप क्या बोलना चाहेंगे?
Thank you mummy papa.
हाँ, तो फिर ସୋନାଲି କିଛି କହିବ ପିୟୁଷ ପାଇଁ ଆଜି ଦି ଲାଇନ୍।
ମୁଁ ଏଠି ଖାଇବାକୁ ଆସିଛି।
ଆରେ କୁହ କୁହ, ତମେ ଭଲ ମାନେ କୁହ ନା ତା ବିଷୟରେ ଟିକେ ଦି ଲାଇନ୍ କୁହ ସାଙ୍ଗ ପାଇଁ।
ଖରାପ କୁହ, ଭଲ କହିବାକୁ କହୁନାହାନ୍ତି।
ସୋନାଲିର ପିୟୁଷର ହେଲା ବେଷ୍ଟ ଫ୍ରେଣ୍ଡ ହେଲା, ତ ସେଟା ଦି ଲାଇନ୍ କହିବ।
ବହୁତ ବଡ଼ ହାରାମି। ଷ୍ଟାଟସ୍ ଅଲଗା, କହିବାରେ ଅଲଗା, ଷ୍ଟାଟସ୍ ଅଲଗା ଲେଖିଲା।
ଭାଇ, ଷ୍ଟାଟସରେ କ'ଣ ଲେଖିଥିଲା ପୁରା ମୋର କ୍ରେଜି ଫ୍ରେଣ୍ଡ, ମାଇ ୱଣ୍ଡରଫୁଲ, ପୁରା ଆମେଜିଂ ଫ୍ରେଣ୍ଡ। ଏବେ ପୁରା ହାରାମି, ଏବେ ପୁରା ହାରାମି ଭାଇ, ପୁରା ହାରାମି, ପୁଣି ହସୁଛି ଶୁଣିକି। ଚଲୋ।
My heart rages around like an ocean in my head because there are so many things that I left.
ସବୁ ଆମର ଖାଇବା ସବୁ ସରିଛି ଆଣ୍ଡ ଆମେ ବର୍ତ୍ତମାନ ଡେଜର୍ଟ ମଗେଇଛୁ। ଆଣ୍ଡ ଖାଇକି ଆମେ ସମସ୍ତେ ବାହାରିବୁ। ବାହାରେ କେକ୍ କଟିଂ ଅଛି, କାରଣ ଯେହେତୁ କେକ୍ ଆଲାଉ କରିନଥିଲେ ଏଠି, ତ ବାହାରେ କାଟିବୁ। ସୋ ବର୍ତ୍ତମାନ ଆମେ ଏଠୁ ବାହାରିବୁ।
ମାରିବିନି।
ଖାଇବା ସରିଯାଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ସେଠି ଫଟୋଗ୍ରାଫି ଚାଲିଛି ସିଡ଼ିରେ। ମୋର ସରିଲା ବର୍ତ୍ତମାନ, ଦେନ୍ ନେକ୍ସଟ ନିଲୋଫର, ତାପରେ ସୋନାଲି। ବର୍ତ୍ତମାନ ସୋନାଲି ହେଲା କ୍ୟାମେରାମ୍ୟାନ୍ ଆଣ୍ଡ ତାଙ୍କର ଏବେ ଫଟୋ ଚାଲିଛି। ତାପରେ ଆମେ ଯିବୁ କେକ୍ କାଟିବୁ ବାହାରେ। Then we will move.
କାଟିଦିଅ।
ବା, ତମ ଘରେ ଏମିତିଆ ଡିଏସ୍ଏଲ୍ ମାରୁଥିଲେ।
ମତେ ଦିଅ। ଇଏ କଣ ଡିଏସ୍ଏଲ୍ ମାରୁଛି ଏମିତି? ଏ ସବୁ ଠିଆ ହେଇଯାଅ ଏମିତି।
ପବନରେ ହବ ହିଁ ନି, ତାଠୁ ବରଂ କାଟି। ଭାଇ, ଯଦି କରନ୍ତୁନି। ଭଗବାନ, ଭଗବାନ, ହେ ପ୍ରଭୁ, ହେ ଭଗବାନ, ହେ ଭଗବାନ।
ସୋନାଲି, ରେଡି ତ?
ଭିଡିଓ ଚାଲୁଛି। ପ୍ଲିଜ କାଟିଦେ, ଏଇଥିପାଇଁ କାଟିଦେ।
इतना जल्दी क्या? अरे, आराम से, आराम से।
ଦେ ଦେଖ।
इतना जल्दी क्यों काट लिए? ये फिर से, फिर से, फिर से।
Birthday to you.
One, two, three, start. हाँ, फिर से। इसको काटो, इसको काटो।
Happy birthday.
Happy birthday to you. Happy birthday to you.
Happy birthday, dear Piyush. Happy birthday to you.
ଆରେ, ସେ ଦୌଡ଼ିକି କେତେ
କଣ ହେଲା କଣ ବୁଝିପାରିଲିନି।
ଏଇଟା ଯୋଉ ଜଳିଗଲାନି। ଆମର ବି।
ପଦ୍ମଶ୍ରୀ ମିଳୁଛି ତୋତେ।
ସେ thank you.